Hello friend, good evening. Oily skin ପାଇଁ କେମିତି ମେକଅପ୍ ନେଲେ ଲଙ୍ଗ୍ ଟାଇମ୍ ପାଇଁ ରହିବ, ଖରାପ ହେବନି, ଚାଲନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ପିଓର ଚନ୍ଦନ କାଠ ଆଉ ନେଇଛି ତା ସହିତ ଗୋଲାପ ଜଳ। ଏଠି ଆମେ କିଛି ଦାମୀ କସ୍ମେଟିକ୍ ୟୁଜ୍ କରିବାନି। ଚନ୍ଦନ କାଠକୁ ଗୋଲାପ ଜଳରେ ଏମିତି ଘୋରି ନେବେ, ଘୋରିକି ଗୋଟେ ପେଷ୍ଟ ବନେଇ ନେବେ। ସେଇ ପେଷ୍ଟଟିକୁ ଫେସ୍ ଉପରେ ଆପ୍ଲାଏ କରିକି ଭଲ ଭାବରେ ମାଲିସ କରିନେବେ। ଯେତେବେଳେ ଆପଣ ବାହାରକୁ କେଉଁଠି ଯିବାର ଅଛି, ତା 10 ମିନିଟ୍ ପୂର୍ବରୁ ଏହି ପେଷ୍ଟଟିକୁ ମୁହଁ ଉପରେ ମାଲିସ କରିନେବେ ଆଉ ଶୁଖିବା ପାଇଁ ତାକୁ 10 ମିନିଟ୍ ଛାଡ଼ିଦେବେ, ପୁରା ଶୁଖିଯିବ। ଦେଖନ୍ତୁ, 10 ମିନିଟ୍ ପରେ ପେଷ୍ଟଟି ମୁହଁ ଉପରେ ପୁରା ଶୁଖିଯାଇଛି। ଏବେ ଆମେ ତାକୁ ରିମୁଭ୍ କରିବା। ରିମୁଭ୍ କରିବା ପାଇଁ କିଛି ୱାଟର ୟୁଜ୍ କରିବେନି। ଗୋଟେ ଟାୱେଲ୍ ସାହାଯ୍ୟରେ ହେଉ କି କଟନ୍ ସାହାଯ୍ୟରେ ହେଉ, ଏମିତି ପୋଛିକି ରିମୁଭ୍ କରିବେ। ବିଲକୁଲ ବି ୱାଟର ୟୁଜ୍ କରିବେନି। ଏମିତି ଶୁଖିଲାରେ ପୋଛିକି ତାକୁ ରିମୁଭ୍ କରିବେ। ଦେଖନ୍ତୁ, ମୁଁ ଏଠି ଟାୱେଲରେ ପୋଛିକି ପେଷ୍ଟଟିକୁ ପୁରା ରିମୁଭ୍ କରିଦେଇଛି। ଦେଖନ୍ତୁ, ଯଦି ଆଉ କେଉଁଠି ଟିକେ ଟିକେ ରହିଯାଇଥିବ, ତାକୁ ହାତ ସାହାଯ୍ୟରେ ଏମିତି ମାଲିସ କରିକି ରିମୁଭ୍ କରିଦେବେ। ବିଲକୁଲ ବି ୱାଟର ୟୁଜ୍ କରିବେନି। ରିମୁଭ୍ କରିସାରିଲା ପରେ ଆପଣ ନର୍ମାଲି ଯେଉଁ କ୍ରିମ୍ ଲଗାଉଛନ୍ତି, ଡେଲି ଯେମିତି ମେକଅପ୍ ନେଉଛନ୍ତି ବାହାରକୁ ଗଲାବେଳେ, ସେଇ ଟାଇପ୍ର ମେକଅପ୍ ନେବେ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ବାହାରକୁ ଯିବା ପୂର୍ବରୁ ଏମିତି ଗୋଟେ ଚନ୍ଦନର ପେଷ୍ଟ ଲଗାଇକି ତାପରେ ତା ଉପରେ ମେକଅପ୍ ନିଅନ୍ତୁ। ଦେଖିବେ, ମେକଅପ୍ଟି ବହୁତ ସମୟ ରହିବ ଫେସ୍ ଉପରେ ଆଉ ଲୁକ୍ ବି ବହୁତ ଭଲ ଆସିବ ଆଉ ଆପଣଙ୍କ ଫେସ୍ର ସ୍କିନ୍ ବି ଭଲ ରହିବ।